ଡେଟ୍ ଥିବ, ସେ ଲେଟ୍ରେ ଉଠିବେ। ସେ 10 ଦିନକୁ ଥରେ ଗୋଟେ ଗୋଟେ ମେଡିସିନ।
ଏବେ ଲଞ୍ଚ ଟାଇମ୍ ଷ୍ଟାର୍ଟ ହେଇଛି। ବାପା ତଳେ ବସିଛନ୍ତି। ବାପାଙ୍କର ଆଣ୍ଠୁ ପେନ୍ ହୁଏ, ତ ବାପା ଉପରେ ଖାଇବାକୁ ଭଲ ପାଆନ୍ତିନି।
ମୁଣ୍ଡ ଟିକେ
ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ମୁଁ ପିପି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ପିପି ଓଡ଼ିଆ ବ୍ଲଗ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମ ଅପି ବସିଛି ବାପାଙ୍କ ପାଖରେ। ତ ଆଜି ମୋର ଗୋଟେ ଛୋଟବେଳ ସାଙ୍ଗ ଆସିଛି। ଇଏ ମୋ ଛୋଟବେଳ ସାଙ୍ଗ, ହାଇ କହିଦେ। ଇଏ ମାନି, ଭଉଣୀ ତାର। ଇଏ ମୋ ସାଙ୍ଗ, ଡକ୍ଟର ଅଛି ଏଇଠି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ। ତ ଆମେ ଛୁଆ ଦିନରୁ ବହୁତ ସାଙ୍ଗ। ତାଙ୍କ ଘରକୁ କାଲି ଯାଇଥିଲି, ତ ଆଜି ସିଏ ଆମ ଘରକୁ ଆସିଛି। ତା ସହିତ ଆଜି ମୋର ଚାଲିଛି ମଜାମସ୍ତି। ତ ବାପା ବେଶୀ ଆମ ସହିତ ଟାଇମ୍ ଦେଉଛନ୍ତି ଆଜି କଥା ହେବାକୁ। ତାଙ୍କର ଇଏ ହେଉଛି ଫେଭରେଟ୍, ମାନି ହେଉଛି ବାପାଙ୍କର ପୁରା ଫେଭରେଟ୍। ଆଉ ଏମିତି ଚାଲିଛି। ବୋଉ ତାର ତଳେ ବସି ଖାଉଛି। ସେ ରୋଷେଇବାସ କରିକି ଦେଲା, ଆମମାନେ ସବୁ ଖାଇଲୁ। ଆମର ଚାଲିଛି ଖଟି। ଏ ବୋଉ ତାର ଏବେ ଖାଉଛି। ବାପା ବୋଉଙ୍କର ଚାଲିଛି ସାନି ସାଙ୍ଗରେ ଗପସପ୍। ଅର୍ପିତା ତା ଘରକୁ ପଳେଇଲା, କହିଲା ନାଇଁ, ଟିକେ ରେଷ୍ଟ ନେଇକି ଆସିବି, ଖାଇସାରିଲେଣି।
ନାଇଁ, ମୁଁ ମତେ ଯୋଉ ମତେ କହନ୍ତି।
ଶୁଣିଛି।
ମୁଁ
ସକାଳୁ ଆଗରୁ ଲଗେଇଲେ ଆପଣ ଲାଗିଲାନି। ମତେ କହିଲେ ପିପି ଟିକେ ଲଗା, କାହାକୁ ଫୋନ ଦବ, ଆପଣ ପଳେଇବେ। ତାପରେ ହଁ, ସେ ତ କରି ଜାଣୁଛି ଆଉ ସିଏ ଆଉ କରି ଆଣିବାକୁ ଯିବେ।
କଣ ହେଇଛି? କିସ କରୁଛ ନାଇଁ ସାନି? ହଁ, ସାନି।
ନାଇଁ ନାଇଁ, ଖାଇନି।
ଆମେ ଅପେକ୍ଷା କରି କରି ଅପେକ୍ଷା କରି
ଦେଖନ୍ତୁ, ଟାଇମ୍ ଆସିକି ହେଲାଣି 3:30। ଇଏ ଯାଇଥିଲେ ପୁଣି ଝରଣାକୁ, ସେଠି ଗାଧେଇକି ଆସନ୍ତି। ବାପା ରାଗିକି ଶୋଇଛନ୍ତି ଏମାନଙ୍କ ଉପରେ। ତମମାନେ ଏବେ ଆସୁଛ ନାଇଁ କି? ହେଁ ହେଁ।
ସକାଳ ହେଲାଣି କି?
ଏବେ ଟାଇମ୍ କେତେଟା ହେଇଛି? ଟାଇମ୍ କେତେଟା ହେଇଛି ଦେଖିଲ? 3:30, 4ଟା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଚାଲିଛି ମୋର ଫଟୋ ଆଲବମ୍ ଦେଖା। ଇଏ ଆମ ଭଉଣୀ ମାନି। ମାନି, ଏଠି ହାଇ କହିଦେଲୁ। ହାଏ। ଏପଟେ ବୁଲିଯା, ଏପଟେ ବୁଲିଯା, ଆମେ କଥା ହେବା ଟିକେ। ହାଏ। ପିପି ଦିଦିର ଭିଡ଼ିଓକୁ ଦେଖୁଥାନ୍ତୁ, କହିଦେ।
ପିପି ନାନୀ ଭିଡ଼ିଓ ଦେଖୁଛି।
ଦେଖୁଥାନ୍ତୁ ସମସ୍ତେ, କହିଦେ, ସମସ୍ତେ ଦେଖନ୍ତୁ ପିପି ନାନୀ ଭିଡ଼ିଓ।
ସମସ୍ତେ ଦେଖିଥାନ୍ତୁ ପିପି ନାନୀ।
ହେଲା, କହିଦେଲା। ଆମ ଭଉଣୀ ବି କହିଦେଲା ଆପଣମାନଙ୍କୁ, ସମସ୍ତେ ଦେଖନ୍ତୁ ପିପି ନାନୀ ଭିଡ଼ିଓ। ଏଠି ସାନି ପୁରା ବିଜି, ତାକୁ ଜିଓ ନେଟୱାର୍କ ମିଳିଯାଇଛି ଏଠି ଘର ଭିତରେ।
ବଢିଆ ଲାଗୁଛି।
କୁକୁର ରଖୁନଥିଲେ।
ସନ୍ଧ୍ୟା ବେଳକୁ ବସିଲେ ଚେୟାର ଫେୟାର ପକେଇକି ବଢିଆ ଲାଗୁଥିବ।
ଏବେ 5ଟା ହେଇଗଲାଣି, ତ ସାନି ଘରକୁ ପଳାଉଛି। ସେ କହୁଛି ମୋର ନାଇଟ୍ ଡ୍ୟୁଟି ଥିଲା, ମୁଁ ରାତିରେ ଶୋଇନି, ପଳେଇବି, ଟିକେ ଶୋଇବି ବୋଲିକି। ତ ସିଏ ବହୁତ ଦିନ ପରେ ଦେଖା ହେଇଥିଲା, ପଳଉଛି।
ଆଉ ଥରେ ହବ ବୋଧେ।
ସେଇଟା ଗୋଟେ ଯୋଉ କାର୍ପେଣ୍ଟର ପାଖରେ ହେଇଥିଲା, ସେ କେତେ ଜିନିଷ ତିଆରି କରିଥିଲା ଆଉ କଣ କେଇଟା।
ଫ୍ରେଣ୍ଡସ୍, ମୋ ସାଙ୍ଗ ପଳଉଛି ଯିଏ ଆସିଥିଲା। ଏବେ ସନ୍ଧ୍ୟା ହେଇଗଲାଣି। କହିଲା ନାଇଁ, ମୁଁ ନାଇଟ୍ ଡ୍ୟୁଟି କରିକି ଆସିଛି, ମୋତେ ହାଲିଆ ଯାଉଛି, ପଳେଇବି। ତ ସେ ପଳଉଛି। ବହୁତ ଦିନ ପରେ ଦେଖା ହେଇଥିଲା ତାର ମୋର, ଆଉ ଦୁଃଖ ଲାଗୁଛି, ତାକୁ ଦୁଃଖ ଲାଗୁଛି। ତାର ଏକ୍ଜାମ୍ ଅଛି ବୋଲି ଜଲ୍ଦି ଜଲ୍ଦି ପଳେଇ ଯାଉଛି। ଆଉ ମୋର ଟିକେ କାମ ଥିଲା ଦୋକାନରେ, ଆଉ ତ ସିଏ ଟିକେ ମୋତେ ନେଇଯାଉଛି ଦୋକାନ ପର୍ଯ୍ୟନ୍ତ। ତାର ଘର ପାଖରେ ଛାଡ଼ିଦେବ, ଛାଡ଼ିଦେଇ ତାର ସେ ପଳେଇବ। ଆଉ ମାନି ପଳଉଛି। ମାନି, ବାଏ ବାଏ କହିଦେ।
ବାଏ।
ବାଏ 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 କହିଦେ ସାନି।
Bye bye.
Bye bye.
ଛାଡ଼ିକି ଯାଉଛି।
ହଁ, ସାଙ୍ଗକୁ ଛାଡ଼ିକି ଯାଉଛି। ଆଉ ଠିକ୍ ଅଛି, ବାଏ ବାଏ। ପୁଣି ନେକ୍ସଟ ଦେଖା ହେଲେ ପୁଣି ତା ସହିତ ପୁଣି ଭିଡ଼ିଓ କରିବି।